ଓମ୍। ସହସ୍ରଶିରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ ଭଗବାନଙ୍କ ସମ୍ମୁଖରେ ନାରାୟଣ ପଟବ୍ରହ୍ମ ନାରାୟଣ ଭଗବାନଙ୍କୁ। ପଟବ୍ରହ୍ମ ଯିଏ ପଟି ଦିଅଁ ନାରାୟଣ ମହାପ୍ରଭୁ, ଯାହାଙ୍କୁ ପଟି ଦିଅଁ ବୋଲି କୁହାଯାଏ, ଆଉ ଭିତରେ ମଧ୍ୟ ପଟି ଦିଅଁ। ଆଉ ମାତ୍ର 4 ଦିନର ଅବଧି, ମହାପ୍ରଭୁ ଆସିଯିବେ ରଥ ଉପରକୁ। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଏଥର ଆମେ ଦେଖିବା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅଣସର ଲୀଳା ବର୍ତ୍ତମାନ ବଢ଼ିବାକୁ ଯାଉଛି। ବାସ୍ ଆଉ ଅଳ୍ପ 2 ଦିନର ଅବଧି, ମହାପ୍ରଭୁ ଦର୍ଶନ ଦେବେ। ମହାପ୍ରଭୁ ଦର୍ଶନ ଦେଲା ପରେ ମହାପ୍ରଭୁ ନେତ୍ର ଉତ୍ସବ ନବଯୌବନ ଦର୍ଶନ ପରେ ମହାପ୍ରଭୁ ଆସିଯିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ହେବ ବ୍ରହ୍ମଦାଣ୍ଡ, ଆଉ ସେ ବ୍ରହ୍ମଦାଣ୍ଡରେ ଲକ୍ଷ ଲକ୍ଷ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆରମ୍ଭ କରିଦେବେ ପତିତ ପାବନ ଯାତ୍ରା। ନାରାୟଣକୁ ଆମେ ଦର୍ଶନ କରୁଛେ। ତେବେ ଆଜି ଆମେ ଗୋଟେ ସୁନ୍ଦର ବିଷୟବସ୍ତୁ ଅଛି ଆଜିର, ଯେ ସରି ଆସୁଛି ପ୍ରଭୁଙ୍କ ଗୁପ୍ତ ଲୀଳା। ବାସ୍ତବରେ ମହାପ୍ରଭୁଙ୍କର ଗୁପ୍ତ ଲୀଳା କ'ଣ ନା, ଦୁଇଟି ଲୀଳା ମହାପ୍ରଭୁଙ୍କର ଦେଖାଯାଏ। ଦୁଇଟି ଲୀଳା ହେଉଛି, ଗୋଟିଏ ଗୁପ୍ତ ଲୀଳା, ଗୋଟିଏ ପ୍ରକାଶ ଲୀଳା। ଲୀଳା ବିଧୃତ କଳେବରଙ୍କର ଦୁଇଟି ଲୀଳା, ଗୋଟିଏ ଗୁପ୍ତ ଲୀଳା, ଗୋଟିଏ ପ୍ରକାଶ ଲୀଳା। ପ୍ରକାଶ ଲୀଳା ଯାହା ମହାପ୍ରଭୁଙ୍କର ବାହାର ଯାନିଯାତ୍ରା, ଯେମିତି ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧର, ନୀଳାଦ୍ରି, ଇଏ ସବୁଗୁଡ଼ିକ ପ୍ରକାଶ ଲୀଳା। କିନ୍ତୁ ଗୁପ୍ତ ଲୀଳା ଅନବସର, ଗୁପ୍ତଲୀଳା ପଇତା ଲାଗି, ଗୁପ୍ତଲୀଳା ମହାପ୍ରଭୁଙ୍କର ନବକଳେବର, ଏସବୁ ଗୁପ୍ତଲୀଳା। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଆଳତି ବଢ଼େଇଲେ। ବର୍ତ୍ତମାନ ମହାପ୍ରଭୁଙ୍କର ନାରାୟଣ ପଟବ୍ରହ୍ମ ନାରାୟଣ ଭଗବାନଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର। ଆଉ ଏପଟେ ବଡ଼ ଦେଉଳ ଆମେ ଦର୍ଶନ କରୁଛେ। ଅବକାଶ ପାଇଁ ଲାଗୁଛି ପ୍ରସ୍ତୁତି। ତେବେ ମହାପ୍ରଭୁ ଯେତେବେଳେ ଆସିବେ ବଡ଼ ଦାଣ୍ଡକୁ, ତାଙ୍କର ଗୁପ୍ତ ଲୀଳା ସରି ସରି ଆସୁଛି। ପ୍ରକାଶ ଲୀଳା ଯାହା ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଏ ନେତ୍ର ଉତ୍ସବ ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରି ଭକ୍ତମାନେ କୃତ୍ୟକୃତ୍ୟ ହେବେ। ଖାଲି ସେତିକି ନୁହେଁ, ଯେତେବେଳେ ମହାପ୍ରଭୁ ବି ନିଜେ ଆଉ ବଡ଼ ଦେଉଳରେ ରହିପାରିବେନି। କାରଣ କ'ଣ ନା, ଯେତେବେଳେ ଅଗଣିତ ଭକ୍ତ ତନ ମନ ଦେଇ ଖାଲି ଜଗନ୍ନାଥ ଜଗନ୍ନାଥ ଡାକିଥାନ୍ତି, ସେତେବେଳେ ଆଉ ଭକ୍ତର ଭାବକୁ ଗ୍ରହଣ କରି ମହାପ୍ରଭୁ ଭାବ ବିନୋଦିଆ ଠାକୁର ରହିପାରନ୍ତିନି ବଡ଼ ଦେଉଳ ଭିତରେ। ତନ ମନ ଦେଇ ଖାଲି ଡାକ ଜଗନ୍ନାଥ, ତମ ନାଶ କରି ପ୍ରଭୁ ଦେଖାଇବେ ପଥ। କୃଷ୍ଣ ପକ୍ଷର ଅନ୍ତ ଅମାବାସ୍ୟାରେ ମହାପ୍ରଭୁଙ୍କର ଗୁପ୍ତନୀତି ସମାପ୍ତ। ତମସାର ଦୂର, ଅନ୍ଧାରର ଦୂର, ଆଲୋକର ଦର୍ଶନ। ତେଣୁ ତାପ ତପନର ଯିଏ କରୁଛନ୍ତି ସ୍ଥିର, ତାଙ୍କ ପାଇଁ କେବେ ଆମେ ହେବୁନି ଅସାର। ତିକ୍ତ ଗୁଣ ଯାହା ଅଛି ଭିତରେ ଆମର, ତିତିକ୍ଷା ଦେଇ ଆମକୁ ପ୍ରଭୁ କ୍ଷମା କର। ତୀର୍ଥ ଭିତରେ ଯେ ଶ୍ରେଷ୍ଠ ନୀଳାଚଳ ଧାମ, ତୀକ୍ଷ୍ଣ ବୁଦ୍ଧି ଦେଇ ପ୍ରଭୁ ଛଡ଼ା ଆମ ବାମ। ତୁଣ୍ଡ ତାଙ୍କ ଶୁଖିଲାଣି ଯେ ପିଲା ଅନାଥ, ତୁଚ୍ଛ ହୁଅ ନାହିଁ ଆଶ୍ରା ଦିଅ ଜଗନ୍ନାଥ। ତୁରି ବଜାଇ ଡାକୁଛୁ ପ୍ରଭୁ ତ୍ରାହି କର, ତୁଷ୍ଣିକ ନ ହୋଇ ପ୍ରଭୁ କର ହେ ବିଚାର। ତୁଷ୍ଣିକ ମାନେ ନୀରବ। ଅବକାଶ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ସ୍ନାନ କରୁଛନ୍ତି। ସ୍ନାନଯାତ୍ରାରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରୁଥିଲେ। ବର୍ତ୍ତମାନ ଯେଉଁ ସ୍ନାନ, ପ୍ରତ୍ୟେକ ସ୍ନାନ ହେଉଛି ବିମ୍ବ ସ୍ନାନ। ଜଗନ୍ନାଥ ମହାପ୍ରଭୁ ବିମ୍ବ ସ୍ନାନ କରନ୍ତି। ରତ୍ନ ସିଂହାସନ ଉପରେ ବିମ୍ବ ସ୍ନାନ କରନ୍ତି ମହାପ୍ରଭୁ। ଆମେ ଦେଖୁଛେ ମହାପ୍ରଭୁଙ୍କର ଅବକାଶ ନୀତି। ତେଣୁ ତୃଷ୍ଣା ଆମର ପ୍ରବଳ, ଲୋଭ ଛାଡ଼ୁ ନାହିଁ, ତୃପ୍ତି ଦିଅ ଜଗନ୍ନାଥ ତାହା ମାରିଦେଇ। ତେଜମୟ ହୋଇ ବିଜେ ରତ୍ନବେଦୀ ପର, ତେଲ ମାରି ସ୍ୱାର୍ଥ ପାଇଁ ସମସ୍ତେ ହାଜର। ତୋରାଣୀ ମୁନ୍ଦିଏ ଅନାଥକୁ ଦୟା କର, ତୋଷି ପାରିବୁନି ତୁମେ ଆମେ ଅଟୁ ଛାର। ମହାପ୍ରଭୁ, ତମକୁ ଆମେ କ'ଣ ତୋଷିବୁ? ଆମେ ତ ଛାର, ତମେ ସବୁ। ତେଣୁ କିଛି ନାହିଁ, ଆମକୁ ଟିକେ ଦର୍ଶନ ଦିଅ। ତେଣୁ ମହାପ୍ରଭୁ ଆମକୁ ରଥ ଉପରେ ଦର୍ଶନ ଦେବା ପାଇଁ ଓହ୍ଲେଇ ଆସନ୍ତି ବଡ଼ ଦେଉଳ ଭିତରୁ। ନାରାୟଣ ପଟବ୍ରହ୍ମଙ୍କର ଦର୍ଶନ ଆମେ ପାଉଛେ। ଆଉ ଏ ଦର୍ଶନ ପାଇବା ସହିତ ଅବକାଶ ନୀତି ଆମେ ଦେଖୁଛେ। ଯେଉଁ ଅବକାଶ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆଉ ଦୈନନ୍ଦିନ ଏ ଅବକାଶ ବେଶ। ତେବେ ମହାପ୍ରଭୁ ସୁସ୍ଥ ହୋଇ ଆସିଲେଣି। ଆଉ ମାତ୍ର 4ଟା ଦିନର ଅପେକ୍ଷା ରଥଯାତ୍ରା ପାଇଁ। ମଙ୍ଗଳଯାତ୍ରା, ଶୋଭାଯାତ୍ରା, ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କଲେଣି। ମା ବାଟମଙ୍ଗଳାଙ୍କ ଦର୍ଶନ। ଜୟତୁ ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଲୋ ଦୂରିତ ଯେ ଖଣ୍ଡି। ଆତଙ୍କ କାଳରେ ମାଗୋ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟୁ ତୁ ଫିଟାଉ ବହନ। ମାକୁ ଯେତେବେଳେ ଆତଙ୍କ ପଡ଼ିଲେ, ଯିଏ ମାଙ୍କୁ ଡାକନ୍ତି, ମା ସାଙ୍ଗେ ସାଙ୍ଗେ ତାର ବିପଦ ଦୂର କରନ୍ତି। ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ବାଟମଙ୍ଗଳାଙ୍କ କଥା ଆସିଛି, ଆମର ଭାରତୀୟ ଉପାସନା ଚିନ୍ତାଧାରାରେ ସପ୍ତମାତୃକା ଉପାସନା, ଯାହାକୁ ଆଦ୍ୟାଶକ୍ତି ରୂପରେ ପରିଚିତା ମା ଦୁର୍ଗାଙ୍କ ଠାରୁ ହିଁ ବହୁ ଦେବୀ ସମ୍ଭୂତ ହେବା ପୁରାଣ ଓ ଏ ଗଲା। ନାଇଁ ନାଇଁ, ଯାଉ ଚାଲ, ସିଏ ରହିବନି, ସିଏ ଖସିବ ଯେମିତି ହେଲେ। ଯାହାହେଲେ ମା ଖସେଇବ। ସେ ଫୁଲ ଟିକେ ଖସେଇଛି, ସେ ଖସେଇବ।
ତେଣୁ ବହୁ ଦେବୀ ମା ଦୁର୍ଗାଙ୍କ ଠାରୁ ହିଁ ସମ୍ଭୂତା। ତେଣୁ ସେଥିମଧ୍ୟରେ ଶ୍ରୀକ୍ଷେତ୍ରରେ ଆମର ବୈଦିକ ସାହିତ୍ୟରେ, ବୈଦିକ ଉପଚାରରେ ସପ୍ତମାତୃକା ପୂଜା ଇଏ ପ୍ରସିଦ୍ଧି ଲାଭ କରିଛି, ଯାହାକି ସଂସ୍କୃତର ଆପଣ ଦେଖିବେ ବିଷ୍ଣୁ ଧର୍ମୋତ୍ତର ପୁରାଣ। ଖାଲି ବିଷ୍ଣୁ ଧର୍ମୋତ୍ତର ପୁରାଣ ନୁହେଁ, ଇଏ ମିଳିଲା ଗୋଟେ ଧଣ୍ଡି ପ୍ରସାଦ, ଧଣ୍ଡିମାଳ, ଧଣ୍ଡି ପ୍ରସାଦ। ଏହି ପ୍ରସାଦ ଏମିତି ମିଳିଥିଲା ମା ରୁକ୍ମିଣୀକି, ସେ ଶ୍ରୀକୃଷ୍ଣଙ୍କୁ ପାଇଥିଲେ। ମାର ଆଶୀର୍ବାଦ ହେଲେ ପ୍ରଭୁଙ୍କର ଆଶୀର୍ବାଦ ପ୍ରଭୁ ପ୍ରାପ୍ତି ହେଇଥାଏ। ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ପୁରୋଧା ନନ୍ଦନା ସାରି ବନ୍ଦାପନା ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ ଗୁଣ ପଣ୍ଡିତାଙ୍କୁ ପ୍ରାସାଦ, ଉଦରୁ ବାହୁଡ଼ା ବିଜୟ କରାନ୍ତେ। ଧଣ୍ଡି ପ୍ରସାଦ ମାଙ୍କର ଅଙ୍ଗ ଲାଗି ଅଳଙ୍କାର। ତେଣୁ ଆମେ ବିଷ୍ଣୁ ଧର୍ମୋତ୍ତର ପୁରାଣ, ମାର୍କଣ୍ଡେୟ ପୁରାଣ, ଦେବୀ ଭାଗବତ, ବରାହ ପୁରାଣ, କୂର୍ମ ପୁରାଣ, ଇଏ ସବୁଥିରେ ସପ୍ତମାତୃକା ମାନଙ୍କର ବର୍ଣ୍ଣନା ଥିବା ଆମେ ମଧ୍ୟ ଜାଣିଛେ। ଆଉ ଆଜି ସୂର୍ଯ୍ୟଙ୍କ ବାର, ସପ୍ତମୀ ତିଥିର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ, ଆଜି ରବିବାର। ତେଣୁ ସିଏ ସପ୍ତମାତୃକା କିଏ? ସେ ସପ୍ତମାତୃକା ମାନେ 7 ଜଣ ମାଙ୍କ କଥା। ଦେବୀ କିଏ ସେ? ସିଏ ଏପଟେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର, କିଏ ସେ? ନା ବ୍ରାହ୍ମୀ ମାହେଶ୍ୱରୀ ଚୈବ କୌମାରୀ ବୈଷ୍ଣବୀ ତଥା ବାରାହୀ ଚ ତଥୈନ୍ଦ୍ରିୟାଣୀ, ବାରାହୀ ଚ ତଥୈନ୍ଦ୍ରାଣୀ ଚାମୁଣ୍ଡା ସପ୍ତମାତରଃ। ଏଇ ଯେଉଁ ସପ୍ତମାତୃକା କିଏ ସେ? ନା ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ଇନ୍ଦ୍ରାଣୀ, ଚାମୁଣ୍ଡା। କେତେ ଜଣ ହେଲେ? 7 ଜଣ। ଇଏ 7 ଜଣ ଇଏ ଶକ୍ତି ଯାହାଙ୍କୁ ପ୍ରକୃତି ବୋଲି କୁହାଯାଏ। ଏଠି ପୁରୁଷ ଆଉ ପ୍ରକୃତିର ସମନ୍ୱୟ ଦେଖିଲେ ଏମାନେ ଇଏ ଦେବତାଙ୍କର ଶକ୍ତି, ଏମାନେ ନାରୀ ରୂପ ଧାରଣ କରୁଛନ୍ତି। କୋଉ କୋଉ ଦେବତାଙ୍କର? ନା ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ବ୍ରାହ୍ମୀ, ମହେଶ୍ୱର ଇଏ ମାହେଶ୍ୱରୀ, କୁମାର ଯିଏକି କୌମାରୀ, ବିଷ୍ଣୁ ବୈଷ୍ଣବୀ, ବରାହ ବାରାହୀ, ଇନ୍ଦ୍ର ଇନ୍ଦ୍ରାଣୀ, ଚାମୁଣ୍ଡା ନିକି ଯମ, ଯମଙ୍କର ଶକ୍ତି। ତେଣୁ ଇଏ ଦେବତାମାନଙ୍କର ଶକ୍ତି ବା ନାରୀ ରୂପ କୁହାଯାଏ। ତେବେ ଏଇଠି ଗୋଟିଏ କଥା ଦେଖିବେ, ପ୍ରାଚୀନ କାଳରେ ଉତ୍କଳରେ ଯେଉଁ ମାତୃକା ପୂଜାର ପ୍ରଚଳନ କଥା ଥିବା ଆମକୁ ଯାହା ପ୍ରମାଣ ମିଳେ ବିଭିନ୍ନ ଅଞ୍ଚଳରେ ଥିବା ମାତୃକା ମୂର୍ତ୍ତିମାନଙ୍କର ଉତ୍କଳ ଭାସ୍କର୍ଯ୍ୟରୁ। ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛି ସପ୍ତମାତୃକା ମୂର୍ତ୍ତିମାନ ଓଡ଼ିଶାର ଶିଳ୍ପମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଜଣାଯାଇଛି, ଶିଳ୍ପୀମାନେ ତାକୁ ଗଢ଼ିଛନ୍ତି। ହେଲେ ଓଡ଼ିଶାରେ ସପ୍ତମାତୃକା ବ୍ୟତୀତ ଅଷ୍ଟମାତୃକା ପୂଜାର ପ୍ରମାଣ ଆମକୁ ମିଳେ ଆଉ ପ୍ରାଧାନ୍ୟ ମଧ୍ୟ ଥାଏ। କାରଣ ସପ୍ତ ବା ଅଷ୍ଟ ସଂଖ୍ୟା ନିର୍ବିଶେଷରେ ମାତୃମୂର୍ତ୍ତିକୁ ସପ୍ତମାତୃକା ଆଖ୍ୟା ପ୍ରଦାନ କରାଯାଉଥିଲା। ପରବର୍ତ୍ତୀ କାଳରେ ଏହି ସଂଖ୍ୟା ଧୀରେ ଧୀରେ 64କୁ ବୃଦ୍ଧି ଲାଭ କରି ଯୋଗିନୀ ନାମରେ ଅଭିହିତ ହେଲା ଏବଂ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ସପ୍ତମାତୃକା ମନ୍ଦିର ଥିବା ଐତିହାସିକ ପ୍ରମାଣ ମିଳେ, ମାତ୍ର ତାର ଅସ୍ତିତ୍ୱ ଏବେ ଲୁପ୍ତ। ତେଣୁ ପରେ ତା ଅଷ୍ଟମାତୃକା ରୂପରେ ଶ୍ରୀକ୍ଷେତ୍ର ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଶ୍ରୀକ୍ଷେତ୍ରକୁ ରୁଦ୍ଧିବନ୍ତ କରିଛନ୍ତି। ଜଣେ ମାଙ୍କୁ ଚୁନୁରି, ମାମୁରା ଦେ ପୁରୀ କର ଦେ ହଲୁଆ ବାଣ୍ଟୁଙ୍ଗି, ମାମୁରା ଦେ ପୁରୀ କର ଦେ ଚୁନରି ଚଢ଼ାଉଙ୍ଗି।
वहाँ मुरादा पूरी करती है। ତ ଏଇଠି ଗୋଟିଏ ଜିନିଷ ଦେଖିବେ, ପୁରୀର ମାର୍କଣ୍ଡେଶ୍ୱର ମହାଦେବଙ୍କ ବେଢ଼ାରେ ଅଛନ୍ତି କିଏ ସେ ନା ସପ୍ତମାତୃକା ମୂର୍ତ୍ତି। ପରଶୁରାମେଶ୍ୱର ମନ୍ଦିର, ବେତାଳ ମନ୍ଦିର, କଳାହାଣ୍ଡିରେ ବେଲଖଣ୍ଡି, ରାଜପଦର ଥିବା ସପ୍ତମାତୃକା ମୂର୍ତ୍ତିମାନ ଓଡ଼ିଶୀ କଳା ଓ ସଂସ୍କୃତିରେ ଜୀବନ୍ତ ସାକ୍ଷୀ। ତାପରେ ସପ୍ତମାତୃକା ଯାହାକି ଯେଉଁ ଭାସ୍କର୍ଯ୍ୟ ଦେଖିବେ, ସେ ମୂର୍ତ୍ତିମାନ ସବୁ ତାଙ୍କ ବ୍ୟତୀତ ସପ୍ତମାତୃକା ଚିତ୍ର ଅବଧି ମଧ୍ୟ ଦୃଷ୍ଟିଗୋଚର ହେଇନାହିଁ। କିନ୍ତୁ ଖୁବ୍ ସମ୍ଭବତଃ ଓଷାକୋଠି ସପ୍ତମାତୃକା ଚିତ୍ର ଓଡ଼ିଶାର ପ୍ରଥମ ଚିତ୍ର ଅଭିବ୍ୟକ୍ତି ଭାବରେ ଗ୍ରହଣ କରାଯାଇପାରେ। ତେଣୁ ଜଗନ୍ନାଥଙ୍କ କ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠିକି ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ସୌର, ଶୈବ ଏ ସମସ୍ତ ଉପାସନା ଏକା ସାଙ୍ଗେ ଦେଖିବାକୁ ମିଳେ। ଆଚ୍ଛା, ଏଇଠି ଗୋଟେ କଥା ଶବ୍ଦ ଆସିଲା, ଆପଣ ଦେଖିବେ ଓଷା କୋଠି। ଇଏ ଓଷା କୋଠି କ'ଣ ନା ଓଷା କୋଠି ହେଉଛନ୍ତି ସପ୍ତମାତୃକା ସାତ ଭଉଣୀ ନାମରେ ନାମିତ। ମାଙ୍କ ମଥାରେ ସବୁ ଯେତେ ଅଳଙ୍କାର ଆସିଲା ସବୁ ସଜେଇଗଲା, ଲାଗି ହେଇଗଲା। ଆଉ ଇଏ ଚିତ୍ର ସପ୍ତମାତୃକାର ଅନ୍ୟ ନାମ ବୋଲି ମଧ୍ୟ ନିଃସନ୍ଦେହରେ କୁହାଯାଇପାରେ, କାରଣ ଏହା ଆମ ପରମ୍ପରାରେ ପ୍ରଚଳିତ। ମାଦଳା ପାଞ୍ଜିରୁ ଜଣାଯାଏ ଯେ ଭୀମକେଶରୀ ମାର୍କଣ୍ଡେଶ୍ୱର ପୋଖରୀର ପୂର୍ବ ପାର୍ଶ୍ୱରେ ସାତ ଭଉଣୀଙ୍କୁ ସ୍ଥାପନା କରିଥିଲେ। ଆଉ ଭୀମକେଶରୀ ସୋମବଂଶୀ ଶାସକ ଭୀମରଥଙ୍କ ସହିତ ଚିହ୍ନିତ କରାଯାଏ। ଆଉ ସାତ ଭଉଣୀଙ୍କୁ ଏବେ ସେଠାରେ ପରିଦୃଷ୍ଟ ସପ୍ତମାତୃକା ମୂର୍ତ୍ତି ସହିତ ସମାନ କରାଯାଇପାରେ। ଗୋଟେ ଜାଗା ଦେଖିବେ, ଭଦ୍ରକ ଥାନା ଅନ୍ତର୍ଗତ ଅନ୍ନପାଳ ନିକଟସ୍ଥ ଗୋଟେ ଲାଙ୍ଗୁଡ଼ି ଗ୍ରାମ ଅଛି। ସେ ଲାଙ୍ଗୁଡ଼ି ଗ୍ରାମର ଗୋଟେ ପୋଖରୀ ହୁଡ଼ାରେ ସପ୍ତମାତୃକା ମନ୍ଦିର ବିଦ୍ୟମାନ ଅଛନ୍ତି। ତେଣୁ ସ୍ଥାନୀୟ ବାସିନ୍ଦାମାନେ ମୂର୍ତ୍ତିଙ୍କର ଭୟଙ୍କର ମୂର୍ତ୍ତି ଦେଖି ସେମାନଙ୍କୁ ଯମଙ୍କ ସାତ ଭଉଣୀ ବୋଲି କହନ୍ତି। ସେ କହନ୍ତି ଇଏ ଯମଙ୍କ ସାତ ଭଉଣୀ। ତେବେ ପ୍ରାଚୀନ ମନ୍ଦିରଟି ଯଦିଓ ନଷ୍ଟ ହୋଇଯାଇଛି, ତେବେ ତାଙ୍କୁ ଯମଙ୍କ ସାତ ଭଉଣୀ, ସପ୍ତମାତୃକାଙ୍କୁ ଯମଙ୍କ ସାତ ଭଉଣୀ ନାଁରେ ମଧ୍ୟ ସେଠି ପୂଜା କରାଯାଉଛି। ଆଉ ପ୍ରତିବର୍ଷ ମକର ସଂକ୍ରାନ୍ତି ଠାରୁ ସେଠାରେ ମାନେ ବିଭିନ୍ନ ପ୍ରକାର ମହୋତ୍ସବ ମଧ୍ୟ ସେଠି ପାଳନ କରାଯାଉଛି, ଯାହାକି ସାତ ଭଉଣୀ ଯାତ୍ରା ନାମରେ ସେଠି ପ୍ରସିଦ୍ଧ ରହିଛି। ତେବେ ଏଇ ଯାତ୍ରାଟି 7 ଦିନ ପର୍ଯ୍ୟନ୍ତ ଓଷାକୋଠି ଚିତ୍ରର ସାତ ଭଉଣୀ ମୁଣ୍ଡରେ ପାଣି କଳସୀ ଧରିକି ଠିଆ ହେଇଥିବାର ଦେଖାଯାଏ। ତେଣୁ ସପ୍ତମାତୃଙ୍କ ସହିତ କଳସ ସମ୍ପର୍କ ଗୋଟେ ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ପରଶୁରାମେଶ୍ୱର ମନ୍ଦିରର ସପ୍ତ ମାତୃକା ହାତରେ କଳସ ଧରିଥିବାର ପରିଲକ୍ଷିତ ହୁଏ। ତେଣୁ ଅନୁମାନ କରାଯାଏ ସାତ ଭଉଣୀଙ୍କ ପାଣି କଳସ ସପ୍ତମାତୃକା ପରମ୍ପରାର ପ୍ରଭାବ ବୋଲି ଧରାଯାଇପାରେ। ସେଥିପାଇଁ ଆପଣ ଦେଖିବେ, ଯେତେବେଳେ ନନ୍ଦିଘୋଷ ରଥରେ କଳସ ସ୍ଥାପନା ହୁଏ, କଳସ ବସେ, ସେପଟେ ରଥ ଅନୁକୂଳ, ରଥ ପ୍ରତିଷ୍ଠା, ରଥ ପ୍ରତିଷ୍ଠା ପରେ ଏପଟେ କଳସ ବନ୍ଧା, କଳସ ସ୍ଥାପନା, ତାପରେ ନେତ ବନ୍ଧା। କଳସ ସ୍ଥାପନା ହେଇଗଲା ପରେ ସେଠି ପାଣି ଢାଳି ଦିଅନ୍ତି। ତାପରେ ଉପରେ ନେତ ବନ୍ଧାଯାଏ। ତେଣୁ ଆହୁରି ଟିକେ ଗଞ୍ଜାମର ବ୍ରହ୍ମପୁରରେ ଅନୁଷ୍ଠିତ ଯେଉଁ ଠାକୁରାଣୀ ଯାତ୍ରା, ସେଠି ପାଣି କଳସ ମୁଣ୍ଡରେ ଧରିକି ଶୋଭାଯାତ୍ରା ଯିବାର ବିଧି ଅଛି। ଆଉ କଳସ ଗୁଡ଼ିକୁ ଠାକୁରାଣୀ ରୂପରେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ସ୍ୱାଭାବିକ ଯେ ଓଷାକୋଠିର ସାତ ଭଉଣୀ ମୁଣ୍ଡରେ କଳସ ଧରିଥିବା ଚିତ୍ର ଗୁଡ଼ିକ ହେଉଛନ୍ତି ସପ୍ତମାତୃକା। ତାପରେ ଓଷାକୋଠିର ଚିତ୍ରଲୋକ କଳା ପର୍ଯ୍ୟାୟଭୁକ୍ତ ହେଇଥିବାରୁ ଏଗୁଡ଼ିକର ଶାସ୍ତ୍ରୀୟ ମତବାଦ ସହିତ ସମତାଳରେ ଆୟୁଧ ପରିଚାଳନା କରିବା ଯେଉଁ ମାତୃକା ତାହା ଚିହ୍ନଟ କରିବା ସହଜ ନୁହେଁ। ତେଣୁ କେବଳ କ୍ରମସୂତ୍ରରେ ଏମାନଙ୍କୁ ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ବାରାଇ, ଚାମୁଣ୍ଡା ଭାବରେ ଗ୍ରହଣ କରାଯାଇପାରେ। ଭକ୍ତ ଦର୍ଶନ କରିକି, ମାଙ୍କୁ ଦର୍ଶନ କରି ମୁଣ୍ଡରେ ଟିକେ ହାତ ମାରି, ତ କାନ ମୂଳେ ହାତ ମାରିଲେ କ'ଣ ନା କାନରେ ଗଙ୍ଗା। ତେଣୁ ଓଡ଼ିଶାର ସର୍ବପ୍ରଥମ ସପ୍ତମାତୃକା ମୂର୍ତ୍ତି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ସବଡିଭିଜନର ଘୋରାଳ ଗ୍ରାମ ନିକଟରେ ଥିବା ଅନୁସନ୍ଧାନ କରାଯାଏ ବା ଏହା ଦୃଷ୍ଟିଗୋଚରକୁ ଆସେ ପ୍ରଥମ ସପ୍ତମାତୃକା ମୂର୍ତ୍ତି। ତେଣୁ ପ୍ରସ୍ତର ଖୋଦିତ ମୂର୍ତ୍ତିଟିର ଆକୃତି ବହୁ ବିଶାଳ। ତାର ନିର୍ମାଣ କାଳ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ଥିବା ଜଣାଯାଏ। ତେବେ ସପ୍ତମାତୃକାମାନଙ୍କ ମଧ୍ୟରୁ ଯେଉଁ ପରଶୁରାମେଶ୍ୱର ମନ୍ଦିରରେ ବ୍ରାହ୍ମଣୀ, ମାହେଶ୍ୱରୀ, କୌମାରୀ, ବାରାହୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ଝରିଆଲର ବ୍ରାହ୍ମଣୀ, କଟକ ଜିଲ୍ଲା ଧର୍ମଶାଳା ଗ୍ରାମର ବୈଷ୍ଣବୀ, ଇନ୍ଦ୍ରାଣୀ, ଚାମୁଣ୍ଡା ମୂର୍ତ୍ତି ପ୍ରଭୃତି ଉତ୍କଳର ସପ୍ତମାତୃକା ପୂଜାର ସାକ୍ଷ୍ୟ ପ୍ରଦାନ କରେ। ଆଉ ଭୁବନେଶ୍ୱରର ବୈତାଳ ମନ୍ଦିରରେ ଥିବା ମାତୃକା ମୂର୍ତ୍ତିମାନ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ବୋଲି ଐତିହାସିକ ସିଦ୍ଧାନ୍ତ ମିଳେ। ଦୀପଟିଏ ପ୍ରଜ୍ୱଳନ, ଭକ୍ତ ପ୍ରଦତ୍ତ ଦୀପଟି ପ୍ରଜ୍ୱଳନ କରୁଛନ୍ତି। ଆଉ ଠିକ୍ ଏହି ସମୟରେ ବି ଭକ୍ତ ଆଣିକି ଦୀପଟିଏ ଦେଉଛନ୍ତି, ଆଉ ଦୀପଟି ମଧ୍ୟ ମାଆଙ୍କ ପାଖରେ ପ୍ରଦୀପ ଲାଗୁଛି। ତେଣୁ ମାଆଙ୍କୁ ପ୍ରଦୀପ ଦ୍ୱାରା ଆଲୋକିତ ଆଲୋକ। ଏଠି କ'ଣ ନା ମୋର ଯେତେ ପାପ ତାପ ଅଛି, ଅଜ୍ଞାନ ରୂପକ ଅନ୍ଧକାର ଅଛି, ମା ତୁ ସବୁ ଦୂରେଇ ଦେ। ତେଣୁ ଯେଉଁ ଅଷ୍ଟମ ଶତାବ୍ଦୀରେ ବୈତାଳ ମନ୍ଦିରରେ ମାତୃକାମାନେ ଅଛନ୍ତି, ସେଠି ଯେଉଁ ମାତୃମୂର୍ତ୍ତି, ମାତୃକା ମୂର୍ତ୍ତିମାନଙ୍କ ମଧ୍ୟରେ ଚାମୁଣ୍ଡା ଅଧିଷ୍ଠାତ୍ରୀ ଦେବୀ ଭାବରେ ସେ ଗ୍ରହଣ କରାଯାଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାର ବେଲଖଣ୍ଡି, ଏ ଯେଉଁ ବେଲଖଣ୍ଡି ରାଜପଦର, ସେ ଗ୍ରାମର ମାତୃକା ମନ୍ଦିରର ପଶ୍ଚିମ ପଟ କାନ୍ଥରେ ଷଷ୍ଠ ମାତୃକା ମୂର୍ତ୍ତିମାନଙ୍କର ଚିତ୍ର କୌମାରୀ, ମାହେଶ୍ୱରୀ, ବ୍ରହ୍ମାଣୀ, ବୈଷ୍ଣବୀ, ବାରାହୀ ଏବଂ ଚାମୁଣ୍ଡା ଥିବାର ପରିଲକ୍ଷିତ କରାଯାଏ। ତେଣୁ ଏଇ ମାତୃକା ମୂର୍ତ୍ତିମାନ ସୋମବଂଶୀ ରାଜାମାନଙ୍କ ରାଜତ୍ୱ ସମୟରତ ଏବଂ ପୁରୀ ଓ ଯାଜପୁରର ସପ୍ତମାତୃକା ତାଙ୍କର ସମସାମୟିକ। ତେଣୁ ଭୁବନେଶ୍ୱର ସ୍ଥିତ ଯେଉଁ ମୁକ୍ତେଶ୍ୱର ମନ୍ଦିରରେ ଥିବା ମାତୃକା ମୂର୍ତ୍ତିମାନ ବେଲଖଣ୍ଡିର ଯେଉଁ ମାତୃକା ମୂର୍ତ୍ତିମାନଙ୍କ ସମସାମୟିକ ଏବଂ ଯାହାକି ସୋମବଂଶୀ ରାଜାମାନଙ୍କର ରାଜତ୍ୱ ସମୟର। ମାତ୍ର ପାର୍ଥକ୍ୟ ଏଇଆ ଯେ ମୁକ୍ତେଶ୍ୱର ମନ୍ଦିରର ମାତୃକା ମୂର୍ତ୍ତିମାନଙ୍କର ସେମାନଙ୍କ ବାହୁରେ ଶିଶୁ ସନ୍ତାନ ଧାରଣ କରିଥିବାର ଦେଖାଯାଆନ୍ତି। ପୁରୀର ମାର୍କଣ୍ଡେଶ୍ୱର ପୁଷ୍କରିଣୀ ପାଖରେ ଯେଉଁ 5 ଗୋଟି ମାତୃକା ମୂର୍ତ୍ତି ଏବଂ ପୁଷ୍କରିଣୀ ପୂର୍ବ ଦିଗରେ ଯେଉଁ ଭୀମ କେଶରୀଙ୍କ ଦ୍ୱାରା ନିର୍ମିତ ସାତ ଭଉଣୀ ମୂର୍ତ୍ତିଙ୍କର ବୈତରଣୀ ଉପତ୍ୟକା ଯାଜପୁର ମାତୃକା ମୂର୍ତ୍ତିମାନଙ୍କ ସହିତ ସାମଞ୍ଜସ୍ୟ ଥିବାର ଜଣାଯାଏ। ତେଣୁ ଧର୍ମଶାଳାର 4 ଗୋଟି ମାତୃକା ମୂର୍ତ୍ତି, ସେଠି ବୈଷ୍ଣବୀ, ବାରାହୀ, ଇନ୍ଦ୍ରାଣୀ ଆଉ ଚାମୁଣ୍ଡା, ଏ ମୂର୍ତ୍ତିମାନେ ପୁରୀର ମାତୃକାମାନଙ୍କ ସହିତ ସମସାମୟିକ। ଆଉ ଏମାନଙ୍କ ମଧ୍ୟରୁ ଚାମୁଣ୍ଡାଙ୍କ ବ୍ୟତୀତ ଅନ୍ୟଗୁଡ଼ିକ ଶିଶୁ ସନ୍ତାନ ଧାରଣ କରିଥିବା ପରିଦୃଷ୍ଟ ହୁଏ। ଆମେ ଦେଖୁଛେ ମାଆଙ୍କୁ ଗୋଟିଏ ଗୋଟିଏ ଫୁଲ ବା ଅଳଙ୍କାର ଏପର୍ଯ୍ୟନ୍ତ ଖଞ୍ଜୁଛନ୍ତି। ଆଜି ବଢ଼ିଆ ପଦ୍ମ କଡ଼ି ମାଳ ଆସିଛି। ରବିବାରକୁ ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟଙ୍କ ଲାଗି ପଦ୍ମର ଜନ୍ମ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି, ତୋ ରୂପ ଦର୍ଶନେ ମୋର ହୃଦୟ। ଇଏ ଦେଖୁଛନ୍ତି ଆପଣ, ଆଜି ପଦ୍ମମାଳଟିଏ ନାରାୟଣଙ୍କୁ ଲାଗିଛି। ଆଶ୍ଚର୍ଯ୍ୟ, ମାଙ୍କ ପାଖରେ ଆମେ ଦେଖୁଛେ ଆଜି ନାଲି ହଳଦିଆ ବସ୍ତ୍ର, ବିଶେଷ ଲାଲ, ଆଉ ତା ସହିତ ଏ ଫୁଲ ଗୁଡ଼ିକ କାହିଁ ଭଲ ଖୁସି ହେଉଛି କହିଲେ। ଧଳା ମନ୍ଦାର, ନାଲି ମନ୍ଦାର ହଳଦିଆ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ମାଙ୍କୁ ଅର୍ପଣ କରୁଛନ୍ତି, ଫୁଲରେ ସଜେଇ ଦେଉଛନ୍ତି। ଆଉ ଏଇ ଯେଉଁ ବେଶଭୂଷା ସଜେଇବା ଓଡ଼ିଶା ଛାଡ଼ିଦେଲେ ଆପଣ ଅନ୍ୟ ଜାଗାରେ ଏମିତି ପାଇବେନି, ଏଭଳି ସାଜସଜା ଆପଣ ପାଇବେନି। ବାସ୍ତବରେ ଓଡ଼ିଶାର ପୂଜାରୀମାନେ ବହୁ ପରିଶ୍ରମ କରନ୍ତି, ସେବକମାନେ ବହୁ ପରିଶ୍ରମ କରନ୍ତି। ପରିଶ୍ରମ କ'ଣ ନା, ଯଦି କିଛି ଜିନିଷ ଆସିଲା ମାଙ୍କୁ ସେ ଲାଗି ହଉ। ଏ ହେଉଛି ଉତ୍କଳ ସେବକମାନଙ୍କର ସ୍ୱତନ୍ତ୍ରତା। ତେଣୁ ଯେତେବେଳେ ଆପଣ ଦେଖିବେ ଶିଶୁ ସନ୍ତାନ ହାତରେ ଧରିଥିବାର କଥା, ଚାମୁଣ୍ଡାଙ୍କ ବ୍ୟତୀତ ଅନ୍ୟ ଗୁଡ଼ିକ ଶିଶୁ ସନ୍ତାନ ଧରିଥିବା କଥା ଦେଖାଯାଏ। ତା ବ୍ୟତୀତ ପୁରୀର ମାର୍କଣ୍ଡେଶ୍ୱର ମନ୍ଦିର ଯେଉଁ, ସେ ପ୍ରାଙ୍ଗଣରେ ଯାଜପୁର ସବଡିଭିଜନ ଯେଉଁ ଅଫିସରେ ହତା ମଧ୍ୟସ୍ଥ ଚାମୁଣ୍ଡା, ବାରାଇ, ଐନ୍ଦ୍ରୀ, ବୈଷ୍ଣବୀ, ଯମମାତା, ମାହେଶ୍ୱରୀ ଏବଂ ନାରସିଂହୀ ମୂର୍ତ୍ତି ଦେଖାଯାଆନ୍ତି। ପୁଣି ମୟୂର, ଏମାନେ କ'ଣ କରନ୍ତି ନା, ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଥିବା ବୈଷ୍ଣବୀ, ଇନ୍ଦ୍ରାଣୀ, ବାରାହୀ, ରୁଦ୍ରାଣୀ ମୂର୍ତ୍ତି ଏବଂ ସିଂହଭୂମି ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ହୋଇଥିବା ବେଣୁସାଗର କୂଳର ସପ୍ତମାତୃକା ମୂର୍ତ୍ତି, ଅଳକା ନଦୀ କୂଳରେ ଥିବା ସମ୍ବଲପୁରର ଅର୍ଦ୍ଧଭଗ୍ନ ମନ୍ଦିରରେ ମୁଗୁନି ପ୍ରସ୍ତର ନିର୍ମିତ ସପ୍ତମାତୃକା ମୂର୍ତ୍ତିମାନ, ପୁଣି ବାଲେଶ୍ୱରର ଗଣ୍ଡିବେଡ଼ ଏବଂ ଶେରଗଡ଼ ନିକଟବର୍ତ୍ତୀ ଖଜୁରେଶ୍ୱର ମନ୍ଦିରରେ ଯେଉଁ ରହିଛନ୍ତି ସପ୍ତମାତୃକା। ଏମିତି ଅନେକ କଥା ଆସିଛି ଯେ ମାତୃକା ଏଇ ଯେଉଁ ଶାକ୍ତ ଧର୍ମ ତଥା ମାତୃକା ଉପାସନାର ଇଏ ହେଉଛି ସବୁ ବଳିଷ୍ଠ ନିଦର୍ଶନ। ଆମେ ଦେଖୁଛେ ବଡ଼ ଦେଉଳକୁ, ଆଉ ଏପଟେ ଦେଖୁଛେ ଆମେ ମହାପ୍ରଭୁ ଶ୍ରୀ ନାରାୟଣଙ୍କୁ। କଥା ଆସିଛି ଯେ ମହାପ୍ରଭୁ ବାସ୍ ଭକ୍ତମାନଙ୍କର ଅପେକ୍ଷା ଆଉ ମାତ୍ର 4 ଦିନର ରଥ ଉପରକୁ ମହାପ୍ରଭୁ ବିଜେ କରିବେ। ଆଉ ମାତ୍ର 4 ଦିନର ଅପେକ୍ଷା। ବଡ଼ଦାଣ୍ଡ ଚଳଚଞ୍ଚଳ, ଭକ୍ତମାନେ ଚଳଚଞ୍ଚଳ, ଆଉ ସରି ସରି ଆସୁଛି ପ୍ରଭୁଙ୍କର ଗୁପ୍ତଲୀଳା। ଆଉ ଇଏ ଗୁପ୍ତଲୀଳା କ'ଣ, କେମିତି ହେଉଥିଲା କ'ଣ, ଆମେ ସମସ୍ତେ କେହି ବା ନ ଜାଣିଲେ କେବଳ ଅନୁଭବ କରିଛେ ଯେ ମହାପ୍ରଭୁଙ୍କର ଶରୀର ଅସୁସ୍ଥ। କାରଣ ମହାପ୍ରଭୁ ହେଉଛନ୍ତି ମାୟାଧର। ସିଏ ଯେଉଁ ମାୟା କରନ୍ତି ତାଙ୍କ ମାୟା ତାଙ୍କୁ ହିଁ ଜଣା। ବେମାର ପଡ଼ିଯିବେ, ପୁଣି ସୁସ୍ଥ ହେଇଯିବେ। ତେଣୁ ଏସବୁରେ ଥରେ ମନେ ପଡ଼ିଯାଏ ଗୋଟିଏ କଥା। ପୂର୍ବେ ଭାରତବର୍ଷରେ ଗୋଟେ ନଗର ଯାହା କୌଶଳ, କୌଶଳ ନାମକ ନଗରରେ ଗାଧି ନାମକ ଜଣେ ମହାବିଦ୍ୱାନ ଏବଂ ଧର୍ମାତ୍ମା ବ୍ରାହ୍ମଣ ଥିଲେ, ଗାଧି ତନୟ। ଗାଧି ତନୟ କିଏ ସେ? ବିଶ୍ୱାମିତ୍ର। ଗାଧିଙ୍କ ସନ୍ତାନ ବିଶ୍ୱାମିତ୍ର। ଗାଧି ତନୟ ମନ ଚିନ୍ତା ବ୍ୟାପୀ, ରାମ ବିନା ମରଇନ ନିଶିଚର ପାପୀ। କାହା ପାଇଁ ନା ତାଡ଼କା ପ୍ରସଙ୍ଗରେ ଏଇ ଯେଉଁ ନିଶିଚର ମାନେ, ଏମାନେ ରାମଙ୍କ ବିନା ମରିବେନି, ରାମ ଜନ୍ମ ନେଇ ସାରିଲେଣି, ତେଣୁ ଚାଲ ତାଙ୍କୁ ହିଁ ଆଣିବା। ଗାଧି ତନୟ ବିଶ୍ୱାମିତ୍ର, ଦୁଇ ଜଣ କ୍ରୋଧୀ ଗୁରୁ ଋଷି ଦେଖାଯାଆନ୍ତି, ଜଣେ ବିଶ୍ୱାମିତ୍ର, ଜଣେ ଦୁର୍ବାସା। ତେଣୁ ସେଇ ଯେଉଁ ଗାଧି, ସେ ମହାବିଦ୍ୱାନ ଏବଂ ଧର୍ମାତ୍ମା ବ୍ରାହ୍ମଣ, ସବୁକିଛି ତ୍ୟାଗ କରିଦେଇକି ତପସ୍ୟା କରିବା ପାଇଁ ବଣକୁ ଚାଲିଲେ। ଆଉ ସେଠି ଗୋଟେ ପୋଖରୀ ଭିତରେ ଛାତିଏ ପାଣିରେ ଠିଆ ହେଇକି ତପସ୍ୟା କଲେ। ପୋଖରୀ ଭିତରେ ଛାତିଏ ପାଣି, ସେଠି ଠିଆ ହେଇକି ତପସ୍ୟା କଲେ। ଅନେକ ବର୍ଷ ବିତିଗଲା, ଅନେକ ବର୍ଷ ଅତିକ୍ରମ କରିଗଲା। ଯେତେବେଳେ ଅନେକ ବର୍ଷ ଅତିକ୍ରମ କରିଗଲା, ଶେଷରେ ଭଗବାନ ବାଧ୍ୟ ହେଲେ, ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇକି ତାଙ୍କୁ ଦେଖାଦେଲେ।
ଆଉ ବାଧ୍ୟ ହେଲେ ଦେଖା ଦେବାକୁ ଏବଂ କହିଲେ, କ'ଣ ବର ମାଗୁଛ ମାଗ। ଆଉ ଭଗବାନ ତ ଦେବା ପାଇଁ ସଦାବେଳେ ପ୍ରସ୍ତୁତ, ଆମେ ନେଇପାରୁନେ। ସତ କଥା କହିବାକୁ ଗଲେ ଭଗବାନ ଦେବା ପାଇଁ ହିଁ ଚାହିଁ ବସିଛନ୍ତି, ଦି ହାତ ଖୋଲି ଦେଇଛନ୍ତି, ଆମେ ନେଇପାରୁନେ, ସେଇଟା ଆମର ଭୁଲ। ଆମେ କ'ଣ କରୁଛେ? ଜିନ୍ ଖୋଜା ତିନ୍ ପାୟା ଗେହରେ ପାନି ପେଟ, ମୈ ବୁରି ଡୁବଣ୍ଡରି ରହି କିନାରେ बैठे। ଯିଏ ଖୋଜିଲା ସିଏ ପାଇଲା ତାଙ୍କୁ, ଆଉ ଆମେ ବୁଡ଼ିଯିବା ବୋଲି ଡରିକି ବସିଲେ ସେସବୁ ଗେଣ୍ଡା କଙ୍କଡ଼ା ଗୋଟେଇବା ସାର ହେଲା, ଆଉ କ'ଣ ସେ ହିଁ ହେଉଛି ନା। ତେଣୁ ଗାଧି କହିଲେ ଯେ ପ୍ରଭୁ, ସାରା ସଂସାର ଜାଣେ ଯେ ଆପଣଙ୍କ ସୃଷ୍ଟି ଆପଣଙ୍କ ମାୟାରେ ରଚିତ, ତାଙ୍କ ମାୟା ଏକା ତାଙ୍କୁ ହିଁ ଜଣା। ତେଣୁ ସେ ହେଉଛନ୍ତି ମାୟା ଧର, ମାୟାଧର। ତେଣୁ ହେ ପ୍ରଭୁ, ଆପଣ କେତେବେଳେ କ'ଣ କରୁଛନ୍ତି ଆପଣଙ୍କ ମାୟାକୁ ତ ଜାଣି ହେଉନି। ଆପଣ ବେମାର ପଡ଼ିଛନ୍ତି, 15 ଦିନ ଦର୍ଶନ ଦେଉନାହାନ୍ତି। ଆପଣ ପୁଣି ବେଳେବେଳେ ଶରୀର ତ୍ୟାଗ କରିଦେଉଛନ୍ତି, ତାପରେ ପୁଣି ନୂଆ କଳେବର ଧାରଣ କରୁଛନ୍ତି। ତେଣୁ ଆପଣଙ୍କ ମାୟାକୁ କିଛି ବୁଝି ହେଉନି। ଆଉ ମୁଁ ଟିକେ ଆପଣଙ୍କର ମାୟା ଦେଖିବାକୁ ଇଚ୍ଛା କରୁଛି। ତେଣୁ ଆପଣ ମୋତେ ବରଦାନ ସ୍ୱରୂପ ଆପଣଙ୍କର ମାୟା ଟିକେ ମୋତେ ଦେଖାନ୍ତୁ। ଯେତେବେଳେ ଗାଧି କହିଲେ ମାୟା ମୋତେ ଦେଖାନ୍ତୁ, ଭଗବାନ ବିଷ୍ଣୁ କହିଲେ ତ ମାୟା ଦେଖିବେ ବୋଲି କହୁଛନ୍ତି, ହଉ ତଥାସ୍ତୁ। ଆଉ ମହାପ୍ରଭୁ ସିଧା ତଥାସ୍ତୁ କରିଦେଲେ। ଆଉ ତମେ ମୋ ମାୟାର ଚମତ୍କାରିତା ନିଶ୍ଚୟ ଦେଖିବ, ଏତିକି କହିଲେ, ଅନ୍ତର୍ଧାନ ହେଇଗଲେ। ଗାଧି ସେଠି ରହିକି ତାଙ୍କ ମାୟା ଦେଖିବାକୁ ଅପେକ୍ଷା କଲେ। ତାପରେ ଆସିଲେ ପୁଣି ସଦାବେଳେ ସେ ଜାଗାରେ ଅପେକ୍ଷା କରିଥାନ୍ତି। ଦିନ ଗଡ଼ି ଚାଲିଲା, ଦିନ ପରେ ଦିନ, କିଛି ଦିନ ଅତିକ୍ରମ କରିଗଲା। ଦିନେ ସେ ପୋଖରୀକି ଯାଇଛନ୍ତି ସ୍ନାନ କରିବାକୁ। ଓମ ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା ୟସ୍ମରେତ ପୁଣ୍ଡରୀକାକ୍ଷମ ସବାୟା ଭ୍ୟାନ୍ତର ସୂଚୀ ମାନସ୍ତୋ କେତନ ଏମାନ ଆୟୁକ୍ଷମାନ ଗୋକୁମାନ ସ୍ୱେଖୁରୀ। ବ୍ରାହ୍ମଣିଆ ମନ୍ତ୍ର ତାଙ୍କର ପାଠ କରି ମନ୍ତ୍ର ପଢ଼ିକି ଜଳରେ ବୁଡ଼ୁଥାନ୍ତି। ହଠାତ୍ ମନ୍ତ୍ର ତ ଭୁଲିଗଲେ, କିନ୍ତୁ ଜଳରେ ବୁଡ଼ିଛନ୍ତି କି ନାହିଁ ତାଙ୍କର ମନ ହେଲା ଯେ ସେ ଜଳରେ ନାହାନ୍ତି, ସବୁକିଛି ଭୁଲି ଯାଇଛନ୍ତି। ଆଉ ଯେତେବେଳେ ତାଙ୍କୁ ଜଣା ପଡ଼ିଲା, ସେତେବେଳେ ସେ ଭୂତମଣ୍ଡଳ ନାମକ ଗୋଟେ ଗାଁରେ ରହୁଥିବା ଜଣେ ଚଣ୍ଡାଳ ଘରେ ଯାଇ ଜନ୍ମ ନେଇଛନ୍ତି। ମାନେ ଭୂତମଣ୍ଡଳ ନାମକ ଗୋଟେ ଗାଁ, ସେ ଚଣ୍ଡାଳ ଘରେ ଯାଇ ସେ ଜନ୍ମ ନେଇ ସାରିଲେଣି। ଆଉ ଚଣ୍ଡାଳୁଣୀ ତାଙ୍କ ନାଁ ରଖିଦେଇଛି କଟଞ୍ଜ। କଟଞ୍ଜ। ଏମିତି ଗାଧୀଙ୍କର ମନ ବିଚଳିତ ହେଲା। ତେଣୁ କଟଞ୍ଜ ଅଧିକ ଶକ୍ତିଶାଳୀ ଏବଂ ସୁନ୍ଦର ମଧ୍ୟ ଥିଲା। ତେଣୁ କିନ୍ତୁ ଚଣ୍ଡାଳ ଘରେ ଜନ୍ମ ନେଇଛି। ଆଚ୍ଛା, ଯୁବକ ହେଲା ପରେ ସେ ଜନ୍ମ ନେଲା, ତାପରେ ଯୁବକ ହେଲା। ଯୁବକ ହେଇକି ତାକୁ ଗୋଟେ ସୁନ୍ଦରୀ ଯୁବତୀ ସହ ତାର ବିବାହର କରାଗଲା। ତାଙ୍କର ଦୁଇ ପୁତ୍ର ମଧ୍ୟ ହେଲେ। ଆପଣ ଚିନ୍ତା କରନ୍ତୁ ଟିକେ ଭଲ ଭାବରେ, ଆପଣ ଶୁଣନ୍ତୁ। ଆଜି ରବିବାର, ଆଜି ଅଫିସ ନାହିଁ, ପିଲାଙ୍କର ସ୍କୁଲ ଛୁଟି। ମହାପ୍ରଭୁ କ'ଣ କରନ୍ତି? ଯେତେବେଳେ ଦୁଇ ପୁତ୍ର ଜନ୍ମ ନେଲେ, ଖୁସି ବାସିରେ ରହିଲେ। କିନ୍ତୁ ଏମିତି ସମୟ ଆସିଲା, ସେ ଗାଁରେ ମହାମାରୀ ଖେଳିଗଲା। ଯେତେବେଳେ ମହାମାରୀ ଖେଳିଗଲା, ସେ ମହାମାରୀରେ ତାଙ୍କର ଦୁଇ ପୁତ୍ର ଏବଂ ତାଙ୍କ ପତ୍ନୀ ପ୍ରାଣ ହରେଇଲେ। ଭାଙ୍ଗି ପଡ଼ିଲେ କଟଞ୍ଜ। କଟଞ୍ଜ କିଏ ନା ଯେଉଁ ଗାଧି ଗାଧଉଥିଲେ ଆସିକି ଏଠି ଘର ସଂସାର କଲେଣି। ତେଣୁ ସେ ଭାଙ୍ଗି ପଡ଼ିଲେ। ଆଉ ଗାଁ ଛାଡ଼ିକି ଆଉ ଗୋଟେ ଗାଁରେ ଯାଇ ରହିଲେ। ସେ ଗାଁ ନାଁ ଥିଲା ଶ୍ରୀମତୀପୁରୀ। ଶ୍ରୀମତୀପୁରୀରେ ଯେତେବେଳେ ରହିଲେ, ସେଠି ପହଞ୍ଚିଲେ, ସେଠି ପହଞ୍ଚିଲା ବେଳକୁ ସେ ଦେଶରେ ରାଜା ନାହାନ୍ତି, ରାଜା ଚାଲି ଯାଇଛନ୍ତି। ତେଣୁ ସିଂହାସନ ଖାଲି। ହେଲେ ଇଏ କଟଞ୍ଜ କ'ଣ ଯାଇକି ସାଙ୍ଗେ ସାଙ୍ଗେ ସିଂହାସନରେ ବସି ପଡ଼ିବେ ନା କ'ଣ? ତା ତ ନୁହଁ। ରାଜା ତ ନାହାନ୍ତି, ସିଂହାସନ ଖାଲି ପଡ଼ିଛି। କିନ୍ତୁ ସେ ଜାଗାରେ ସେ ରାଜ୍ୟର ଗୋଟେ ନିୟମ ଥାଏ ଯେ ହାତୀ ଯାହା ପିଠିରେ ସୁନା କଳସ ଢାଳିବ, ସେ ସିଂହାସନ ରେ ବସିବ। ତେଣୁ ରାଜା ବାଛିବାର ଇଏ ବିଧି। ଗୋଟେ ହାତୀ ତାକୁ କ'ଣ କଲେ ନା, ହାତୀ ପିଠିରେ ସୁନାର ସିଂହାସନ ରଖିଛନ୍ତି। ସୁନାର ସିଂହାସନ ରଖିକି ହାତୀ ପିଠିରେ ହାତୀକି ବୁଲଉଛନ୍ତି। ହାତୀ କିନ୍ତୁ କୁଆଡ଼େ କାହା ମୁଣ୍ଡରେ ନେଇକି ସେ ଥୋଡ଼ ହସ୍ତ ବା ତା ଥୋଡ଼ ପାହାଡ଼ ଥୋଉନି, କାହାରି ମୁଣ୍ଡରେ ଥୋଉନି। କିନ୍ତୁ ବୁଲୁ ବୁଲୁ ସେ ତା ଥୋଡ଼ ପାହାଡ଼ଟି ନେଇକି କ'ଣ କଲା ନା, ସେଇ କଟଞ୍ଜ ମୁଣ୍ଡ ଉପରେ ଥୋଇଦେଲା ଏବଂ ମୁଣ୍ଡ ଉପରେ ଥୋଡ଼ ପାହାଡ଼ଟି ଥୋଇଦେଇ ସାଙ୍ଗେ ସାଙ୍ଗେ ତାଙ୍କୁ ଟେକି ନେଇଗଲା, ଶୁଣ୍ଡରେ ନେଇକି ସେ ସିଂହାସନରେ ବସେଇଦେଲା। ଯେଉଁ ତା ପିଠିରେ ଯେଉଁ ଥିଲା ସ୍ୱର୍ଣ୍ଣ ସିଂହାସନ, ସେ ସିଂହାସନରେ ବସେଇଦେଲା। ଫଳରେ ଶ୍ରୀମତୀପୁର ଲୋକମାନେ ହରିବୋଲ ହୁଳହୁଳି ଦେଲେ, ତାଳି ମାରିଲେ। ତେଣୁ କଟଞ୍ଜ ହେଇଗଲା ରାଜା। ବିଚାର କରୁଛନ୍ତି ତ, କଟଞ୍ଜ ରାଜା ହେଇଗଲା। ମହାପ୍ରଭୁ ଅନବସରେ ପଡ଼ିଛନ୍ତି, ବର୍ତ୍ତମାନ ସରି ସରି ଆସୁଛି ମହାପ୍ରଭୁଙ୍କର ମାନେ ଅବସରର ଦିନ, ସୁସ୍ଥ ହେଇ ଆସୁଛନ୍ତି, ଆଗକୁ ରଥଯାତ୍ରା, ଆମେ ଦର୍ଶନ କରିବା, ଇଏ ସବୁର ଲୀଳା। ତେଣୁ ଏପଟେ କଟଞ୍ଜ ଶ୍ରୀମତୀପୁରରେ ଆସି ରାଜା ହେଲା। କଟଞ୍ଜ କିଏ? ଚଣ୍ଡାଳ ଥିଲା ଗୋଟେ ଜାଗାରେ, ଏଠି ଅଛି। ଦିନେ ସେ କ'ଣ କରିଛି ନା, ରାଜମହଲ ଆଉ ହୋଇ କ'ଣ ଆପେ ଆପେ ଝୁଲୁଛି, ଆଶ୍ଚର୍ଯ୍ୟ ଲାଗୁନି ଆପଣ ଦେଖିଲେ? ଆପେ ଆପେ ଝୁଲୁଛି ସବୁ ମାଳ ଗୁଡ଼ିକ। ଦିନେ ରାଜମହଲର ଝରକା ପାଖରେ ଠିଆ ହେଇକି ବାହାରକୁ ଚାହିଁଛନ୍ତି କଟଞ୍ଜ, ରାଜା ହେଇଗଲେଣି ନା। ହଠାତ୍ ଦାଣ୍ଡରେ ଦେଖିଲେ ତା ମାନେ ସିଏ ଚିହ୍ନି ପାରୁନା, ତାଙ୍କ ଗାଁର ଜଣେ ଚଣ୍ଡାଳ ସେ ବାଟେ ଯାଉଛି। ସେ ଚଣ୍ଡାଳକୁ ରାଜା ବି ଦେଖିଲେ, ଆଉ ସେ ଚଣ୍ଡାଳ ମଧ୍ୟ ଦେଖିକି ଚିହ୍ନିଗଲା। ଆଉ ଚଣ୍ଡାଳ ବଡ଼ ପାଟିରେ ଡାକ ପକେଇଲା, କହିଲା, ଆରେ ହେ କଟଞ୍ଜ, ତୁ ରାଜା ହେଇକି ଯାଅ ଆମ ଚଣ୍ଡାଳମାନଙ୍କ ନାମକୁ ପ୍ରସିଦ୍ଧ କରିଦେଲୁ। ଆଉ ଚଣ୍ଡାଳଙ୍କୁ କିଏ କ'ଣ କେବେ କୋଉଠି ରାଜା କଲାଣି? ଏପଟେ ମହାପ୍ରଭୁ ପ୍ରସାଦ ସେବନ କରିବେ, ଫଳ କଟା ହେଇଗଲାଣି, ସେପଟେ କଟା ହେଇକି ରହିଛି। ତେଣୁ ଆମ ରାଜା ଜଣେ ଚଣ୍ଡାଳ, ଏକଥା ଯେତେବେଳେ ସମସ୍ତେ ଜାଣିଲେ, ଆଖି ପିଛୁଳାକେ ଚାରିଆଡ଼େ ଏ ଖବର ଖେଳିଗଲା। ଯେତେବେଳେ ଖେଳିଗଲା, ସମସ୍ତେ ସେ ରାଜ୍ୟର ଯେତେ ପ୍ରଜା ଥିଲେ ଜଣ ଜଣକେ ତାଙ୍କୁ ଛାଡ଼ିକି ପଳେଇଲେ। କହିଲେ, ଗୋଟେ ହାତୀ ସିନା ସୁନା କଳସ ଢାଳିଲା, ଚଣ୍ଡାଳଟା କ'ଣ ରାଜା ହେଲାଣି, ଏ କାମ ନୁହଁ, ଛାଡ଼ି ଦେଇକି ପଳେଇଲେ। ତେବେ ଯେତେବେଳେ ଏକୁଟିଆ ଇଏ ରହି କ'ଣ କରିବ? ଯେଉଁଠି ପ୍ରଜା ନାହାନ୍ତି ରାଜା କ'ଣ କରିବ? ଯେଉଁଠି ଭକ୍ତ ନାହାନ୍ତି ଏଠି ଭଗବାନ କ'ଣ କରିବେ? ଯେଉଁଠି ଭଗବାନ ନାହାନ୍ତି ସେଠି ଭକ୍ତ ବା କ'ଣ? ତେଣୁ ପ୍ରଜା ଯେହେତୁ ନାହାନ୍ତି, ରାଜା ଯେ କଟଞ୍ଜ ସିଏ କ'ଣ କଲା, ସେ ସ୍ଥାନ ଛାଡ଼ିକି ସିଏ ମଧ୍ୟ ଚାଲିଗଲା। ଜଙ୍ଗଲ ଆଡ଼େ ଚାଲିଛି, ଯାଉ ଯାଉ ଅନ୍ଧାର ହେଇଗଲା, କିଛି ଦେଖାଗଲାନି। ଆଗରେ ଗୋଟେ ନଦୀ ଅଛି, ସେ ନଦୀରେ ଖସି ପଡ଼ିଛି। ଆଉ ନିଜକୁ ବଞ୍ଚେଇବା ପାଇଁକି ନିଜର ହାତ ଗୋଡ଼ ଛାଟିବା ବ୍ୟତୀତ ଆଉ ତାର କିଛି ନାହିଁ, ଆଉ ସେ କିଛି ଜାଣିପାରୁନି।
ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ମହାପ୍ରଭୁ, ତମରି ଜିନିଷ ତମକୁ ଅର୍ପଣ କରୁଛି, ଏ ଅଧମର ଦୋଷାଦୋଷ କ୍ଷମା କରି ଗ୍ରହଣ କର। ମହାପ୍ରଭୁ ପ୍ରସାଦ ପାଇଲେ। ପଞ୍ଚ ଉପଚାରର ପୂଜା, ପାଦ୍ୟ, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ ସମର୍ପଣର ଭାବ। ତେଣୁ ବଞ୍ଚେଇବା ପାଇଁ ହାତ ଗୋଡ଼ ଛାଟିକି ଦେଖିଲା ବେଳକୁ ସେ ସେଇ ପୋଖରୀ ଚେତା ଫେରିଲା। ସିଏ ହେଉଛନ୍ତି ଗାଧି। ସିଏ ହେଉଛନ୍ତି କିଏ ସେ ନା, ତାଙ୍କ ଚେତା ଫେରିଲା ବେଳକୁ ସେ ନିଜକୁ ଜାଣିଲେ ଯେ ମୁଁ ହେଉଛି ଗାଧି, ଏତେ ସଂସାର ୟା ଭିତରେ କରିସାରିଲେଣି। ଯାହା ସବୁ ଘଟିଗଲା ତାକୁ ମନେ ପକାଇ ଆଶ୍ଚର୍ଯ୍ୟ ହେଲେ। ପୂର୍ବ କଥା ମନେ ପଡ଼ିଲା, ସ୍ନାନ ସାରି ବାହାରିଲେ। ଆଉ ସ୍ନାନ ସାରିକି ଯେତେବେଳେ ବାହାରିଲେ ସେତିକି ବେଳେ ମନେ ପଡ଼ିଗଲା ଯେ ମୁଁ ମହା ଆହୁରି ଅଛି, ୟାର ଆହୁରି କେତେ ଗୁଡ଼ିଏ କଥା ଅଛି ଏଥିରେ। ମହାପ୍ରଭୁଙ୍କ ମାୟା ଅପରମ୍ପାର। ମହାପ୍ରସାଦ, ମହାପ୍ରଭୁଙ୍କୁ ପ୍ରସାଦ ସମର୍ପଣ ହେଲା, ଆମେ ମଧ୍ୟ ଦର୍ଶନ କରୁଛେ। ଆଉ ଗାଧି ମହାପ୍ରଭୁଙ୍କ ମାୟା ବି ଦେଖିଥିଲେ, ଆମେ ମଧ୍ୟ ମାୟାଧରଙ୍କୁ ଦର୍ଶନ କରୁଛେ। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ। କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।